ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ହେଉଛି ଗୁରୁବାର। ତ ଏବେ ଆସି ଟାଇମ୍ ହେଇଗଲାଣି 11ଟା ପାଖାପାଖି। ଆଉ ସମସ୍ତେ ପୁରା ପଳେଇଲେଣି। ପୁଅ ସ୍କୁଲ ପଳେଇଲାଣି ଆଉ ଭାଉଜ ତ ସକାଳୁ ସ୍କୁଲ ପଳେଇଛି, ଭାଇ ବି ପଳେଇଲେଣି। ସାନ ଭାଇ ଯାଇଛନ୍ତି, ଆସିଲେ ଖାଇକି ଯିବେ ହୋଟେଲ। ତ ଏବେ ମୁଁ ମୋର ସବୁ ମାନେ କାମ ଛିଡ଼େଇକି ଏବେ ବସିଛି। କାଲି ରୋଷେଇ କରିବି ଯାଉଛି। ଯେହେତୁ ଆଜି ଗୁରୁବାର, ତ ସାଧା ସିଧା ହିଁ ରୋଷେଇ ହେବ। ଆମେ ଦୁଇ ଜଣ ରୁଟି ଫୁଟି କ'ଣ ଖାଇବୁ, ଆଉ ସାନ ଭାଇ ଆଉ ଭାଇ ପୁଅ ପାଇଁ କ'ଣ ଟିକେ ରୋଷେଇ ହେବ। ତ ସିମ୍ପଲ୍ କ'ଣ ଲଞ୍ଚ ବନେଇବାର ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ନିହାତି କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ମୁଁ ଯାହା ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏମିତିକା ଆଉ ଆଜି କାଲିଠୁ ଟିକେ ଟିକେ ବର୍ଷା ଆରମ୍ଭ ହେଇଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ଆଜି ତ କିଛି ସଫାସଫି ନାହିଁ, କିନ୍ତୁ ରୁମ୍ ପୁରା ଏପଟ ସେପଟ ହେଇକି ପୁରା ପଡ଼ିଛି। ତାକୁ ଟିକେ ସଫାସଫି କରି ମାନେ ସାଇଜ୍ କରିବି। ଏପଟେ ଭାତଟା ଯାଉଛି ବସେଇଦେବି। ତାପରେ ଯେହେତୁ ଉଷୁନା ଭାତ ସମୟ ଲାଗିବ, ତାକୁ ଭାତ ବସେଇ ଦେଇକି ଏପଟେ ଆଉ ଯାହା କରିବା କଥା କରିବି। ତ ଆପଣ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଉ ଆଜି ଡେରି ନକରି କାମ ଆରମ୍ଭ କରିଦେବା।
ଏଠି ମୁଁ ଭାତ ବସେଇ ଦେଇଥିଲି। ଆଉ ଏବେ ଯେହେତୁ ଉଷୁନା ଭାତ ଟାଇମ୍ ଲାଗିବ, ତ ମୁଁ ଆଗ ଟିକେ ବସେଇ ନେଇଥିଲି। ଆଉ ଏଇଠି ହେଲା ଭାତ ଫୁଟିବାକୁ ଆରମ୍ଭ ହେଇଗଲାଣି। ଆଉ ତାପରେ ଆଉ ଯାହା ଯେମିତି ଟିକେ, ଆଜି ତ ସିମ୍ପଲ୍ ଲଞ୍ଚ, ଯେହେତୁ ଗୁରୁବାର ଅଛି। ତ ସେମାନେ ବାପା, ଦାଦା ଆଉ ପୁଅ କି ସେ ତିନି ଜଣ ଯାକ ଖାଇବେ ଉଷୁନା, ଆଉ ଡେନି ଫେନି ଏମାନେ ସବୁ ଖାଇବେ, ତ ତାଙ୍କ ପାଇଁ ଉଷୁନା ହେଇଛି। ମୁଁ ଭାବିଲି ଆମ ପାଇଁ କ'ଣ ବନେଇବି, କ'ଣ ବନେଇବି ଭାବିକି ମୁଁ ଭାବିଲି ନାଇଁ, ଆଜି ଟିକେ ଅଟା ଚକୁଳି ବନେଇଦେବି ଭାବିଲି। ତ ସେଥିପାଇଁ ଆଗ ଭାତ ଗାଳି ନେଇଥିଲି। ଆଉ ସାଧାରେ ଯାହା ଡାଲି ଆଉ ଯାହା ଭଜା ଭଜି ଯାହା ଯେମିତି କରିବା କଥା କରିନେଇଥିଲି ସେ ଭିତରେ। ତାପରେ ଭାବିଲି ନାଇଁ, ଆଜି ଟିକେ ଅଟା ଚକୁଳି ବନେଇଦେବି ଆଉ ଭାଉଜର ମୋର ଖାଇ ନେବୁ ସେଇଆକୁ। ଆଉ ରାତିରେ ଦେଖିବା ଆଉ କ'ଣ ଭଜା ଭଜି କି ରୁଟି କି ପରଟା କି କ'ଣ ଟିକେ କରିନେବୁ। ତ ଏଇଠି ଟିକେ ଅଟା ଚକୁଳି ପାଇଁ ମୁଁ ପ୍ରିପାରେସନ୍ କରିନେଇଥିଲି ଆଉ ତାକୁ ଗୋଳେଇକି ରଖିଦେଇଥିଲି। ଯେହେତୁ ଭାଉଜ ଆସିଲା ବେଳକୁ ଲେଟ୍ ହେଉଛି ଆଉ ଖାଇଲା ବେଳକୁ କରିବାର ଅଛି, କାରଣ ଏତେ ଶୀଘ୍ର ଭୋକ ବି ଲାଗୁନି। ସକାଳେ ତ ଯାହା ଯେମିତି ଟିଫିନ୍ ଟିକେ ଖିଆ ହେଇଥିଲା। ମୁଁ ଖାଇଥିଲି ଚାହା ମାନେ ବିସ୍କୁଟ୍। ମୋତେ ହେଲା କିଛି ନ ମିଳିଲେ, ମୁଁ ବି ବାର ବାର କହିଛି, ମୋତେ ରୁଟି ଚାହା ଭଲ ଲାଗେ, ନହେଲେ ଚାହା ବିସ୍କୁଟ୍ ହଉ, ବାର ଦେଖି। ଆଉ ଯଦି ଅଲଗା କେଉଁ ଦିନ ହେଇଥାନ୍ତା, ମୁଢ଼ି ଫୁଡ଼ି ଖାଇ ଚଳେଇ ଦେଇଥାନ୍ତି। ତ ସକାଳେ ପ୍ରାୟ କେହି ରହୁନାହାନ୍ତି, ମୋତେ ଟିଫିନ୍ ବନେଇ ଖାଇବାକୁ ହିଁ ଭଲ ଲାଗୁନି। ପୁଅ ପାଇଁ ବେଳେବେଳେ ବନାଏ ଯେଉଁ, ସିଏ ଖାଇକି ଯାଏ। ଯଦି ମୋର ଇଚ୍ଛା ହୁଏ ସେଇ ଟିଫିନ୍ ଖାଇବା ପାଇଁ, ତାହେଲେ ଅଧିକ ଟିକେ କରିଦିଏ, ନହେଲେ ନାହିଁ ତା ପାଇଁ ହିଁ ବାସ୍ କରିନିଏ। କରିନେଇକି ତାପରେ ରୋଷେଇ ବାସ୍ ଶେଷ ହେବା ଭିତରେ ମୁଁ ତ ଅଟା ଚକୁଳି ଗୋଳେଇ ରଖିଦେଇଥିଲି। ତା ଭାଉଜ ଆସିବା ପୂର୍ବରୁ କରିବୁ, ଆମେ ଖାଇବୁ ଦୁଇ ଜଣ ଯାକ ମିଶିକି। ତାପରେ ଲୁଗାପଟା ସକାଳୁ ଯାହା ସଫାସଫି ହେଇଥିଲା, ପ୍ରତିଦିନ ତ ଆମର ସଫା। ଭାଇ ଯେହେତୁ ଦୋକାନ ଯାଉଛନ୍ତି, ତାଙ୍କର ହଳେ ଡ୍ରେସ୍, ପୁଅର, ମୋର, ସମସ୍ତଙ୍କର ମୁଁ ଏଇ ଟାଇମ୍ରେ ହିଁ ଧୋଇକି ଶୁଖେଇ ଦିଏ। ଆଉ ତାପରେ 4ଟା ଆଡ଼ିକି ସେ ଶୁଖି ଯାଇଥିବ ଭଲ ଭାବେ। ତ ଏବେ ଯେହେତୁ ବର୍ଷା ଦିନ, ଜଗି ଜଗିକି ହିଁ ଶୁଖେଇବାକୁ ପଡ଼ୁଛି। ତ ସେଇ ଭିତରେ ମୁଁ ପରିବା ଯାହା କାଟିଥିଲି, ତାର ସବୁ ଚୋପା ଆଣିକି ଗଛରେ ବି ଦେଇ ଦେଇଥିଲି। ତାପରେ ଘର ଯାଇକି ସଫାସଫି କରିବାର ଅଛି, ରୁମ୍ ପୁରା ଅପରିଷ୍କାର ହେଇଯାଇଛି। ତ ଏବେ ରୁମ୍କୁ ଆସିଲା ପରେ ରୁମ୍ର ହାଲତ ଦେଖି ଆପଣ ଜାଣିପାରୁଥିବେ କ'ଣ ହେଇଛି ତା'ର ଅବସ୍ଥା। ଯେହେତୁ ମୋ ପୁଅ ତ ଛୋଟ, ତା ସହିତ ଭାଇ ବି ଛୋଟ ପିଲାଙ୍କଠୁ କମ୍ ନୁହେଁ, ଯେଉଁଠି ସେଇଠି ପ୍ୟାଣ୍ଟ ସାର୍ଟ କାଢ଼ିକି ଫୋପାଡ଼ି ଦେଇଥିବେ। ଆଉ ତାକୁ ସବୁ ସାଇଜ୍ କରିବାର ଅଛି। ଯେହେତୁ ବର୍ଷା ଦିନ, ଅଳ୍ପ ଅଳ୍ପ ଯାହା ସେଠି ଶୁଖେଇ ଦେଉଛି, ଆଉ ଡ୍ରେସ୍ ଫ୍ରେସ୍ ଯାହା ଡ୍ରାଏ ମାରିକି ତାକୁ ଘରେ ହିଁ ଶୁଖେଇବାକୁ ପଡ଼ୁଛି। ଆଉ ବହୁତ ଦିନ ହେଲା ବେଡ଼ସିଟ୍ ମାନେ ଚେଞ୍ଜ ହେଇନଥିଲା। ଭାବିଲି ଆଜି ଟିକେ ବେଡ଼ସିଟ୍ ବି ଚେଞ୍ଜ କରିନେବି ଆଉ କାଲି ଆଡ଼ିକି ସଫା କରିନେବି। ଯେହେତୁ ଆଜି ଗୁରୁବାର, ସଫାସଫି ହେଇପାରିବନି ଭଲକି, ତ ତାକୁ କାଲି ମେସିନ୍ରେ ପକାଇବାର ଅଛି, ତାକୁ କ୍ଲିନ୍ କରିନେଇଥିଲି। ଆଉ ଏମିତି ସବୁ ଆରେଞ୍ଜ କରିବାକୁ ପଡ଼ୁଛି। ଆଉ ଗୋଟେ ନୂଆ ବେଡ଼ସିଟ୍ ବି ପୁଣି ଭଲକି ପକାଇ ନେଇଥିଲି, କାରଣ ସେଇଟା ବହୁତ ମଇଳା ହେଇଯାଇଥିଲା। ତ ଏମିତି ସବୁ ମୋତେ କରିବାକୁ ପଡ଼େ। ଆଉ ଏଇ ଟାଇମ୍ଟା ହିଁ ମୋର ଟାଇମ୍, ଯେଉଁଟାକି ରୋଷେଇବାସ ସରିଯାଇଥାଏ, ଟେନସନ୍ ଏତେ ନଥାଏ, ମୁଁ ଫ୍ରିଲି ଘରର ଆଉ ଅଲଗା ଜିନିଷ ସଫାସଫି ଯାହା କରିପାରିବି। ତ ଏମିତି ସବୁ କରିସାରିଲା ପରେ ପୁଣି ଘର ଓଳାଓଳି ଅଛି, କାରଣ ଇଭିନିଂରେ ମୋତେ ଜମା ବି ସମୟ ହୁଏନି। ପୁଅ ତ ଆସିଲା ବେଳକୁ 4ଟା, 4:30, ତାପରେ ସିଏ ଖାଇବା ପିଇବା କରିକି ଉଠିଲା ବେଳକୁ ସମାନ 5ଟା ହେଇଯାଉଛି। ତାପରେ କୁଆଡ଼େ ସନ୍ଧ୍ୟା ହେଇଯାଉଛି, ଆଉ ଘର କେତେବେଳେ ଓଳେଇବି? ତ ଏଇ ଟାଇମ୍ରେ ମୋତେ ଓଳେଇବାକୁ ହିଁ। ଆଉ ସକାଳେ ମୁଁ ଯାହା ରୁମ୍ ଓଳାଏ ଆଉ କିଚେନ୍ଟା ଓଳେଇ ଦିଏ, କାରଣ ମାଉସୀ ଆମର ଅଲଗା ସବୁ ଓଳେଇ ନିଅନ୍ତି। କିନ୍ତୁ ସକାଳେ ମୁଁ ଏତେ ଭଲ କି ଓଳେଇ ନଥାଏ, ଖାଲି ତରତରରେ ଯାହା ଯେମିତି ଟିକେ ଝାଡ଼ୁ କରିବା କଥା କରିନିଏ। ଆଉ ଏଇ ଟାଇମ୍ରେ ହିଁ ପରିଷ୍କାର କି ଓଳେଇବାକୁ ସୁବିଧା ହୁଏ। ତ ଏଇଠି ଦେଖନ୍ତୁ, ମୁଁ ହେଲା ଲୁଗା ଯାହା ଶୁଖିଥିଲା ତାକୁ ସବୁ ଚଉତି ନେଉଛି। ସକାଳୁ ଯାହା ପଡ଼ିଥିଲା ସେଗୁଡ଼ାକ ଚଉତି ନେଉଛି। ଆଉ ସେକେଣ୍ଡ ଟାଇମ୍ରେ ଯାହା ସଫା କଲି, ଏବେ ତ ଶୁଖେଇକି ପଳେଇ ଆସିଲି।
ତାକୁ ଟିକେ ଫୋଲ୍ଡ କରିକି ନ ରଖିଲେ ସେ ପୁଣି ଏବେ ଶୁଖିଲା ଜିନିଷ ଆସିଲେ ପୁଣି ଆହୁରି ମେଞ୍ଚେ ହେଇଯିବ। ଆଉ ତା ଦେହରୁ ଯାହା ଟିକେ ଟିକେ ଓଦା ଲାଗୁଥିଲା, ତାକୁ ଏମିତି ହ୍ୟାଙ୍ଗରରେ ହିଁ ଲଗେଇ ଦେଇଥିଲି। ତ ଏମିତିକା ଆଉ ଆମର ଆଲଣାଟା ଆକ୍ଚୁଆଲି ବାଲକୋନିରେ ରଖିଛେ, ରୁମ୍ରେ ଜାଗା ହେଉନି, ତ ସେଥିପାଇଁ। ଆଉ ଏବେ ସବୁ ଘର କ୍ଲିନ୍ ହେଲା ପରେ ଓଳାଓଳି କରିବା ସମୟ ହେଇଗଲାଣି, ତ ମୁଁ ତାକୁ ଟିକେ ଓଳାଓଳି କରିନେଉଛି। ଆମ ରୁମ୍ ଓଳେଇଲା ପରେ ଭଲକି ପୁଣି ଆଉଥରେ ସେପଟେ କିଚେନ୍, ବାବାଙ୍କ ରୁମ୍, ମଝିଟା ଆଉ ଆମର ଡ୍ରଇଂ ରୁମ୍, ଏଗୁଡ଼ାକ ସବୁ ଓଳାଓଳି କରିବାର ଅଛି। ତ ଦେଖିପାରୁଥିବେ ଆଗର ହାଲତ କ'ଣ ଆଉ ଏବେର ହାଲତ କ'ଣ, ପୁରା କୁହନ୍ତୁନି, ସବୁବେଳେ ସେଇଆ। ଆଉ ଘଣ୍ଟାଟେ ପରେ ଯେତେବେଳେ ପୁଅ ଆସିବ ଘରକୁ, ବାପ ପୁଅ ମିଶିକି ପୁଣି ସନ୍ଧ୍ୟାବେଳକୁ ଯୋଉଆକୁ ସେଇଆ କରିନେଇଥିବେ। ପୁଣି ରାତିରେ ଶୋଇବା ଆଗରୁ ପୁଣି ଟିକେ ଝାଡ଼ିବାକୁ ପଡ଼େ। କ'ଣ କରିବା, ଏଇଟା ତ ଡେଲି ରୁଟିନ୍ ଆଉ।
ତ ଏବେ ଦେଖିପାରୁଥିବେ, ବେଡ଼୍ ଫେଡ଼୍ ମୁଁ ପୁରା ଝାଡ଼ି ଦେଇଛି। ଯାହା ହେଇଥିଲା ଘରର ଅବସ୍ଥା ଆଉ କୁହନ୍ତୁନି, ତାକୁ ପରିଷ୍କାର କରିଦେଇଛି। ଓଳାଓଳି ଏବେ କରୁଛି। ଆମ ରୁମ୍ ସରିଗଲାଣି ଆଉ ଆମ ରୁମ୍ଟା ଓଳେଇ ଦେଇଛି। ଯାଉଛି ଏବେ ସେପଟ ସବୁ ରୋଷେଇ ଘର, ବାବାଙ୍କ ରୁମ୍ ଆଉ ମଝିରେ ସବୁ ଓଳାଓଳି କରିନେବି। ଆଉ ସନ୍ଧ୍ୟାବେଳେ ମୋତେ ସମୟ ହୁଏନି, ସବୁବେଳେ ଏଇ ଟାଇମ୍ରେ ହିଁ ମୁଁ କରେ। ରୋଷେଇ ଶେଷ ହେଇଯାଇ ଯାଉଛି, ଓଳାଓଳି କରିସାରିକି ଆସିଲେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ସବୁ କାମ ସରିଗଲା, ଖାଲି ଖାଇବାକୁ ଯେଉଁମାନେ ଆସିବେ, ମାନେ ଭାଇ ଭରିକା କେହି ଆସିନାହାନ୍ତି। ମୁଁ ରୋଷେଇ ସାରି ଦେଇଛି। ଆଉ ମୁଁ ରୋଷେଇ ସାରିଲା ପରେ ଆସିକି ଏଇଠି ହେଲା ବେଡ଼୍ ଫେଡ଼୍ ତ ଅପରିଷ୍କାର ହେଇଥିଲା, ଦେଖିପାରୁଥିବେ, ସଫା ମୁଁ ତାକୁ ସବୁ ସଜାସଜି କଲି। ବହୁତ ଦିନ ହେଲା ବେଡ଼ସିଟ୍ ବଦଳି ନଥିଲି, ତ ତାକୁ ବଦଳି ନେଲି। ଆଉ ଘର ଦ୍ୱାର ସବୁ ଓଳେଇ ନେଇଛି। ଆଉ ଆମେ ଭାଉଜର ମୋର ଖାଇବୁ ଅଟା ଚକୁଳି, ତ ସେଇଟା ସାଙ୍ଗେ ସାଙ୍ଗେ ଖାଇବା ପୂର୍ବରୁ ହିଁ ବନେଇବି। ଆଉ ଏବେ କଲେ ଥଣ୍ଡା ହେଇଯିବ, ଭଲ ଲାଗିବନି। ତ ସମସ୍ତେ ଆସିଲେ ଖାଇବା ପିଇବା କରିବେ। ତାପରେ ଇଭିନିଂରେ ତ ମୁଁ କିଛି ଭିଡ଼ିଓ ବନେଇ ପାରୁନି, ଯେହେତୁ ପୁଅର ପଢ଼ାପଢ଼ି ରହୁଛି, ତ ମୋତେ ସମୟ ହେଉନି। ତ ଇଭିନିଂଟା ମୁଁ ସ୍କିପ୍ କରିଯାଉଛି, କରିପାରୁନି। ଆଉ ଯଦି କେତେବେଳେ ଫ୍ରି ମିଳିଲା, କରିପାରିଲି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ।